ବନ୍ଧୁ, ନେକ୍ ପେନ୍ ସବୁଠୁ ପେନଫୁଲ୍ ଆଉ ଆଜିକାଲି ଅନେକ ଲୋକଙ୍କର ଏ ସମସ୍ୟା ରହିଛି। ବୟସ ବଢ଼ିଲେ ନୁହେଁ, କମ୍ ଏଜ୍ରେ ମଧ୍ୟ ଜଣେ ଏ ସମସ୍ୟା ଭୋଗୁଛି। ଆଉ ତାର ସବୁଠୁ ବଡ଼ କାରଣ ହେଉଛି ଆପଣଙ୍କ ଲାଇଫଷ୍ଟାଇଲ୍ ବା ପୋଶ୍ଚର ପ୍ରୋବ୍ଲେମ୍। ତା ଛଡ଼ା କୁହାଯାଉଛି, ଯଦି ଆପଣଙ୍କ ନେକ୍ ପାଖର ମସଲ୍ ଟାଇଟ୍ ହେଇଯାଉଛି, ଭିଟାମିନ୍ ଡି ଆଉ 12ର ଅଭାବ ରହୁଛି, ତାହେଲେ ମଧ୍ୟ ଜଣେ ଏ ସମସ୍ୟା ଭୋଗିଥାଏ। ତେବେ ନେକ୍ ପେନ୍ ହେଲେ କ'ଣ କରିବେ, କାହିଁକି ହୁଏ, କେଉଁମାନଙ୍କୁ ହୁଏ, ଏସବୁକୁ ନେଇ ବିଶେଷଜ୍ଞଙ୍କ ଟିପ୍ସ କ'ଣ, ଆସନ୍ତୁ ଦେଖିନେବା।
ପ୍ରଥମେ ନେକ୍ ପେନ୍ଟାକୁ ମୁଁ ଦୁଇ ଭାଗରେ ବିଭକ୍ତ କରିବି। ଯାହାର ଖାଲି ନେକ୍ ପେନ୍ ହେଉଛି, ଏଇ ବେକରେ ବ୍ୟଥା ହେଉଛି, କାହାର ଏଇ ବେକରୁ ବ୍ୟଥା ଆରମ୍ଭ ହେଇକି ହାତକୁ ଯାଉଛି, ଆପଣଙ୍କର ଏଇ ଆର୍ମ, ଫୋର୍ ଆର୍ମ ହେଲା, ହାତକୁ ପୁରା ଟାଣି ଧରୁଛି, କରେଣ୍ଟ ସକ୍ ଭଳିଆ ଲାଗୁଛି, ଝିମଝିମା ଲାଗୁଛି, ତ ସେଇଟାର କାରଣ ହେଲା ଡିସ୍କ ବଲ୍ଜ। ଏଇ ଯେମିତି ମୁଁ ଦେଖିଲି, ଏଇଟା ଗୋଟେ ମୋ ସ୍ପାଇନ୍ ମଡ଼େଲ। ଏଇଠି ହେଲେ ବେକରେ ଏଗୁଡ଼ା ହେଲା ମେରୁଦଣ୍ଡ ହାଡ଼ ଗୁଡ଼ା, ଭର୍ଟିବ୍ରା କୁହାଯାଏ। ତା ମଝିରେ ଦେଖନ୍ତୁ, ପୁରା ବେକଠୁ ନେଇକି ତଳ ଯାଏ ଗୋଟେ ଜେଲି ଭଳିଆ ସବଷ୍ଟାନ୍ସ ଅଛି, ତାକୁ କୁହାଯାଏ ଡିସ୍କ କୁହାଯାଏ। ସେଇଟା ସ୍ପାଇନ୍ ଗୋଟେ କୁସନ୍ ହିସାବରେ କାମ କରେ, ସକ୍ ଆବଜର୍ବର ହିସାବରେ କାମ କରେ। ସେ ଡିସ୍କ ବିଭିନ୍ନ କାରଣ ଯେତେବେଳେ ଦବିଯାଏ ବା ପ୍ରୋଲାପ୍ସ ବଲ୍ଜ ହେଇଯାଏ, ପଛରେ ଯେ ହଳଦିଆ ଗୁଡ଼ା ହେଲା ନର୍ଭ, ସ୍ପାଇନାଲ୍ କର୍ଡ଼, ତାକୁ ସେ ସ୍ପାଇନାଲ୍ କର୍ଡ଼ ଆଉ ନର୍ଭକୁ ଯାଇକି କମ୍ପ୍ରେସ୍ କରେ, ଚାପ ପକାଏ। ଭାରି କାମ କରୁଛନ୍ତି ବେଶୀ, ନି ଜର୍କିଂ ହେଉଛି, ସରି, ବେକ ଆପଣଙ୍କର ଜର୍କିଂ ହେଉଛି ସ୍ପାଇନାଲ୍ କର୍ଡ଼ରୁ। ତେଣୁ ସେ ଡିସ୍କ ବଲ୍ଜ ହେଇକି ସ୍ପାଇନାଲ୍ ନର୍ଭକୁ କମ୍ପ୍ରେସ୍ କଲେ ବେକ ବ୍ୟଥା ତା ସାଙ୍ଗରେ ହାତକୁ ଯାଏ। ଏଇ ସୋଲ୍ଡର ବ୍ଲେଡ୍ ଏଇ ଚାରିପାଖେ ବ୍ୟଥା ହୁଏ, ଝିମ୍ ଝିମ୍ ଟାଣି ଧରେ, ହାତକୁ ଯିବ, ସିଭିୟର ପେନ୍ ହୁଏ। ଏଇଟା ହେଲା ସର୍ଭାଇକାଲ ଡିସ୍କ ପ୍ରୋଲାପ୍ସ ବା ଯେମିତି ତଳେ ଅଣ୍ଟାରେ ସାୟାଟିକା ହୁଏ, ଏଇଠି ବେକର ସାୟାଟିକା ଫର୍ମଟା ଏଠି ହୁଏ। ଏଇଟା ହେଲା ଗୋଟେ form of back pain, sorry, neck pain. Second form of neck pain ମୁଁ ଯେଉଁଟା ଯଦି ଯିବି, ଖାଲି ଲୋକଙ୍କର ଏଇ ବେକ ବ୍ୟଥା, କରେକ୍ଟ? ଏଇ ନେକ୍ ହେଉଛି, ଚାରିପଟ ହେଉଛି, ମୁଭମେଣ୍ଟ କଲେ କାଟୁଛି, ଆଉ ଏଠି ସ୍କାପୁଲାର ବ୍ଲେଡ୍ ଚାରିପଟେ ବ୍ୟଥା ହେଉଛି। ତାର ଯଦି ବିଭିନ୍ନ କାରଣକୁ ଯିବି, ଗୋଟେ ପ୍ରଥମ କାରଣ ହେଲା ଗୋଟେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେଲା 20ରୁ 40-50 ବର୍ଷ ଲୋକଙ୍କର ହୁଏ। ରାତିରେ ଶୋଇଲେ କି ସକାଳୁ ଉଠିଲେ ବେକ ବ୍ୟଥା ହୁଏ, ବେକକୁ ହଲଚଲ କରିପାରନ୍ତି, ବେକ ମୁଭମେଣ୍ଟ ପେନଫୁଲ୍ ହୁଏ, ସକାଳୁ ଅଧଘଣ୍ଟା କି ଘଣ୍ଟାଏ ବେକ ଭାଙ୍ଗି ପାରନ୍ତିନି, ନଇଁ ପାରନ୍ତିନି, ସିଭିୟର ଫର୍ମରେ ଷ୍ଟିଫନେସ୍ ହୁଏ। ଏଇଟା କୁହାଯାଏ ସ୍ପଣ୍ଡିଲୋ ଆର୍ଥରାଇଟିସ୍ ବା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ଏଇଟା ଗୋଟେ ସିରିୟସ୍ ଫର୍ମ ଅଫ୍ ଇନଫ୍ଲାମେଟରୀ ବା ଅଟୋ ଇମ୍ୟୁନ୍ ଡିଜର୍ଡର, ତା ପାଇଁ ସ୍ପେସିଫିକ୍ ଟ୍ରିଟମେଣ୍ଟ ଦରକାର। ଯଦି ସ୍ପେସିଫିକ୍ ଟ୍ରିଟମେଣ୍ଟ ନ କରନ୍ତି, ବେକ ଲୋକଙ୍କର ଫ୍ୟୁଜ୍ ହେଇଯାଏ, ମୁଭମେଣ୍ଟ କରିପାରନ୍ତି ନାହିଁ କାଳକ୍ରମେ, ଭେରି ଡେଞ୍ଜରସ୍ ଫର୍ମ। ତ ଏଇଟା ଅଲଗା ସବୁ ପ୍ରକାର ବେକ ବ୍ୟଥାଠୁ, ନେକ୍ ପେନ୍ଠୁ କମ୍ପ୍ଲିଟଲି ଡିଫରେଣ୍ଟ। ନେକ୍ସଟ ଯଦି ଗୋଟେ ଯିବି ବେକ ବ୍ୟଥାର କାରଣକୁ, ଗୋଟେ ଆମେ କହୁ ଟେକ୍ସଟ ନେକ୍ ସିଣ୍ଡ୍ରୋମ୍। ଏଇଟା ଭେରି ରିସେଣ୍ଟ। ଆମେ ଯେମିତି ସମସ୍ତେ ମୋବାଇଲ ଫୋନ୍ ୟୁଜ୍ କରୁଛେ, ଭିଡ଼ିଓ ଦେଖୁଛେ, ଲେଖୁଛେ, ସବୁ ଏମିତି ତଳକୁ ଦେଖିକି ଘଣ୍ଟା ଘଣ୍ଟା ଧରି ଦେଖୁଥାଉ, ଭିଡ଼ିଓ ଦେଖୁଛୁ, ଟାଇପ୍ କରୁଛୁ, ଲେଖୁଛୁ। ଆ ଦ୍ୱାରା କ'ଣ ହୁଏ? ବାରମ୍ବାର ନେକ୍ଟାକୁ ଆମେ ଫ୍ଲେକ୍ସ କଲେ, ବେଣ୍ଡ କଲେ ନେକ୍ ଉପରେ ପ୍ରେସର ପଡ଼େ। କାଳକ୍ରମେ ଯଦି ମାସ ମାସ, ବର୍ଷ ବର୍ଷ ଧରି କଲେ ନେକ୍ର ମସଲ୍, ଟେଣ୍ଡନ୍, ଲିଗାମେଣ୍ଟ, ବୋନ୍ ଉପରେ ପ୍ରେସର ପଡ଼େ। ଗୋଟେ ଷ୍ଟଡିଜ୍ରୁ ଦେଖାଯାଇଛି, ଯଦି ଆମେ 45-60 ଡିଗ୍ରୀ ବେଣ୍ଡ କରିକି କ୍ରୋନିକାଲି ଦେଖୁଛୁ, ତାମାନେ ଆମ ବେକ ଉପରେ ଗୋଟେ 25 କିଲୋର ଗୋଟେ ଓଜନ ରହିଲା ଭଳିଆ ଅଛି। ତ ତାକୁ ନେଇକି ମସଲ୍ ଲିଗାମେଣ୍ଟରୁ ପେନ୍ ଆରମ୍ଭ ହୁଏ। ଏଇଟା କୁହନ୍ତି ଟେକ୍ସଟ ନେକ୍ ସିଣ୍ଡ୍ରୋମ୍। ନେକ୍ସଟ କାରଣ ହେଲା ଏଇ ମସଲ୍ ଗୁଡ଼ା କାଫି ମାତ୍ରାରେ ପେନ୍ ହୁଏ। କାଫି ଲୋକଙ୍କର ମସଲ୍ ହିଁ ସୋର୍ସ ଅଫ୍ ପେନ୍। ଆପଣଙ୍କର ବେକର ମସଲ୍, ଏ ଯେଉଁ ପାରାସ୍ପାଇନାଲ ମସଲ୍, ଲିଭାଟର ସ୍କାପୁଲି, ଟ୍ରାପିଜିୟସ୍, ଏଇ ଯେଉଁ ମସଲ୍ ଗୁଡ଼ାକର ଗୋଟେ ସ୍ପ୍ରେନ୍ ହୁଏ ଷ୍ଟ୍ରେଚିଂ ହେଇକି because of movement ପାଇଁ। ଆଉ ଗୋଟେ ଟ୍ରିଗର ପଏଣ୍ଟ ବା ମାୟୋଫେସିଆଲ ପେନ୍ ହୁଏ। ଏଇ ମସଲ୍ ଗୁଡ଼ାକରୁ ଟଟ୍ ବ୍ୟାଣ୍ଡ, ଗୋଟେ ଗଣ୍ଠି ପଡ଼ିଲା ଭଳିଆ ମସଲ୍ ଗୁଡ଼ା ପଡ଼ିଯାଏ, ତାକୁ କୁହନ୍ତି ଟ୍ରିଗର ପଏଣ୍ଟ ବା ମାୟୋଫେସିଆଲ। ଗୋଟେ ଜାଗାକୁ ଛୁଇଁଲେ ସିଭିୟର ପେନ୍ ହେଉଥାଏ। କାଫି ଲୋକଙ୍କର ଏଇ ଜାଗାରେ, ଲଟ୍ ଅଫ୍ ଫିମେଲ୍ ପେସେଣ୍ଟ ଆସନ୍ତି, ଏଇ ଜାଗାରେ ପେନ୍ ହେଉଥାଏ, ଏଇ ସ୍କାପୁଲା ଚାରିପଟେ ପେନ୍ ହେଉଥାଏ, ତାକୁ ଟ୍ରିଗର ପଏଣ୍ଟ ବା ମାୟୋଫେସିଆଲ ପେନ୍ କହନ୍ତି। ଆଉ ଗୋଟେ କାରଣ ହେଲା ନର୍ଭ, ଛୋଟ ଛୋଟ ନର୍ଭ ସେ ମସଲ୍ ଭିତରେ ଇମ୍ପିଞ୍ଜମେଣ୍ଟ ହେଇକି ଝିମଝିମା ଟାଣି ଧରେ, ଏଇ ପ୍ରକାର ପେନ୍ ବି ହୁଏ। ଫାଇନାଲ୍ କଜ୍ ହେଲା ଫ୍ୟାସେଟ୍ ଜଏଣ୍ଟ ପେନ୍। ଏଇ ବେକର ଛୋଟ ଛୋଟ ପଛର ଯେଉଁ ଜଏଣ୍ଟ ଗୁଡ଼ା ହେଉଛି, ଏଇ ଜଏଣ୍ଟରୁ ବି ପେନ୍ ହୁଏ। ଆକ୍ସିଡେଣ୍ଟ ହେଉଛି, ଇଞ୍ଜୁରି ହେଲା ପରେ ନେକ୍ ମୁଭମେଣ୍ଟ କଲେ ପେନ୍ଟା ହୁଏ, ସ୍ପେସିଫିକଲି ଏଇ ପାଖକୁ ଯାଏ। Last but not the least, coffee migraine patient, ଯେଉଁମାନଙ୍କର ଅର୍ଦ୍ଧକପାଳି, ବେକର ଗୋଟେ ସାଇଡ଼୍, ମୁଣ୍ଡର ଗୋଟେ ସାଇଡ଼୍ ବ୍ୟଥା ହୁଏ, ସେମାନଙ୍କର ନେକ୍ ପେନ୍ ବି, ନେକ୍ ଷ୍ଟିଫନେସ୍ ବି ହୁଏ। ଯଦି ମୁଁ ଟ୍ରିଟମେଣ୍ଟକୁ ଯିବି, ଯଦି ଆର୍ଲି ଆପଣଙ୍କୁ କନସଲ୍ଟ କରିବେ, କାଫି ନେକ୍ ପେନ୍ ଟ୍ରିଟମେଣ୍ଟ କରାଯାଇପାରିବ। ଗୋଟେ ହେଲା ପୋଶ୍ଚର। ଯେଉଁମାନେ ଆମେ ବହୁତ ସମୟ ଧରି ବସି ରହୁଛେ, ବ୍ୟାଙ୍କର, IT professional, ଅନ୍ୟ ସମସ୍ତେ ଦିନ ସାରା ମୋବାଇଲ ଫୋନ୍ରେ ଆମେ ଏନଗେଜ୍। ତେଣୁ ମୋବାଇଲଟା ଗୋଟେ ସେଫ୍ ଦୂରତାରେ ରଖିବା, ଆମର I side ଆଉ ମୋବାଇଲକୁ ଗୋଟେ ପ୍ରପର୍ ହାଇଟ୍ ରଖିବା। ଆକୁ ଏମିତି ଥୋଇଦେବା ଗୋଟେ ପ୍ଲାଟଫର୍ମ ଉପରେ।
ଆମେ କିଛି ଭିଡ଼ିଓ ଦେଖିଲେ, ଲେଖିଲେ କ'ଣ, ତେଣୁ ଆମର ବେଶୀ ନେକ୍ ଉପରେ ଷ୍ଟ୍ରେସ୍ ପଡ଼ିଲା ନାହିଁ। ପ୍ରଥମ କଥା ଏଇଟା ହେଲା, ଯେଉଁଟାକି ଆମେ ପ୍ରିଭେଣ୍ଟ କରିପାରିବା। ନେକ୍ସଟ ଗୋଟେ ହୁଏ ଭିଟାମିନ୍ ଡି ଡେଫିସିଏନ୍ସିରେ କାଫି ମାତ୍ରାରେ ବି ନେକ୍ ପେନ୍, ମସଲ୍ ପେନ୍ ହୁଏ। ଭିଟାମିନ୍ ଡି ଆଉ B12 ଏଇ ଦୁଇଟାର ଟେଷ୍ଟ କରିକି ରେଗୁଲାର ଟାଇମ୍ ଟୁ ଟାଇମ୍ ତାର ସପ୍ଲିମେଣ୍ଟ ନେବା, ଖରାକୁ ଏକ୍ସପୋଜର୍ ହେବା ସକାଳ ଟାଇମ୍ରେ, ରେଗୁଲାର ନେକ୍ର ଗୋଟେ ଏକ୍ସରସାଇଜ୍ କରିବା। ଓକେ, ନେକ୍ର ଏମିତି ସିମ୍ପଲ୍ ପଛକୁ ନେଲେ, ପ୍ରେସ୍ କରି ରଖିଲେ, ଆଗକୁ ନେଲେ, ଲେଫ୍ଟ ଆଣ୍ଡ ରାଇଟ୍ ନେଇକି ଏଇ ଏକ୍ସରସାଇଜ୍ କରିପାରିବା। ଫିଜିଓଥେରାପି, ନେକ୍ ମସଲ୍ ଗୁଡ଼ାକୁ ଯେଉଁ ପେନ୍ ହେଉଛି ତାର କିଛି ଫିଜିଓଥେରାପି, ଟେନ୍ସ, ଅଲ୍ଟ୍ରାସାଉଣ୍ଡ ନେଲେ ଏଇଟା ବି କାଫି ମାତ୍ରାରେ ନେକ୍ ପେନ୍କୁ ରିଲିଫ୍ କରିପାରିବ। ଆଉ ଯେମିତି କହିଲେ, ପ୍ରଥମରୁ ଯଦି ନେକ୍ରୁ ହେଇକି ହାତକୁ ଯାଉଛି ରେଡ଼ିଏସନ୍, ଡିସ୍କ ବଲ୍ଜରୁ ପେନ୍ ହେଉଛି, ଡିସ୍କ ପ୍ରୋଲାପ୍ସରୁ ପେନ୍ ହେଉଛି, ତା ପାଇଁ ନର୍ଭ ରିଲେଟେଡ୍ ମେଡ଼ିସିନ ନେବାକୁ ପଡ଼େ। ଦରକାର ପଡ଼ିଲେ ଏପିଡୁରାଲ ଇଞ୍ଜେକ୍ସନ୍ ଆମେ ଓଟିରେ ନେଉ, ଏକ୍ସରେ ଗାଇଡେଡ଼ ଏପିଡୁରାଲ ଇଞ୍ଜେକ୍ସନ୍, ସେଇଟା ବି କାଫି ମାତ୍ରାରେ ହେଲ୍ପ ହୁଏ।